ବଡ ଲୋକଙ୍କୁ ଡାକିକି ସମସ୍ତଙ୍କୁ କଥାବାର୍ତ୍ତା କରିକି ତମ ଘରେ ପ୍ରସ୍ତାବ ପକେଇକି ମୋ ଝିଅକୁ ବାହାଘର କରିବି। ମୋ ଭାଇ ତ ଚାଲିଗଲା, ଆଉ କାହାକୁ ବାହାଘର କରିବ? ଆଉ କଣ ମୋ ଭାଇ ଫେରିକି ଆସିବ? 3 ମାସ ତଳେ ତାଙ୍କ ମାଙ୍କୁ ମୁଁ ଫୋନ କରିଥିଲି। ମୋ ଭାଇକି କୋଉଠି ସେ ଝିଅ କହିଲା ଯେ ତମ ଘର ତୋର ରୋଜଗାର ନାହିଁ, ମୋ ଘର ଲୋକ ରାଜି ହଉନାହାନ୍ତି। ମୋ ଭାଇ ମତେ କହିଲା ତାଙ୍କ ମାଙ୍କୁ ଫୋନ କରିକି କହ। ମୁଁ ତାଙ୍କ ମାଙ୍କୁ ଯେତେବେଳେ ଫୋନ କଲି, କହିଲା କଣ ନା ସଞ୍ଜୁ ନାୟକ ଆଉ ଦୁଃଖୀ ନାୟକ ମୋ ଝିଅକୁ ବଦନାମ କରୁଛନ୍ତି, ଅନ୍ୟ ଟୋକା ସହିତ ଇଏ କରୁଛି, ତୋ ଭାଇ ଯୋଗୁରୁ ଏତକ ହଉଛି। ମୁଁ କହିଲି କିଏ କଣ କହିଲା ତ ଆମେ ଜାଣିନୁ। ତାପରେ କହିଲା କଣ ନା ହଉ ଠିକ ଅଛି, ଆଉ ଆମେ ମୁଁ ବଡ ଲୋକଙ୍କୁ ଡାକିକି ସମସ୍ତଙ୍କୁ କଥାବାର୍ତ୍ତା କରିକି ତମ ଘରେ ପ୍ରସ୍ତାବ ପକେଇକି ମୋ ଝିଅକୁ ବାହାଘର କରିବି। ମୋ ଭାଇ।